ଗୁଡ୍ ମର୍ଣ୍ଣିଂ, ନମସ୍କାର, ମୁଁ କେପି କରୁଛି welcome breakfast ଓଡ଼ିଶାକୁ।
ଫ୍ରେଶ୍ ଫ୍ରେଶ୍ ମର୍ଣ୍ଣିଂରେ ଗୁଡ୍ ଡେ ବି କହୁଛି। ନମସ୍ତେ, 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 ନମସ୍ତେ। ଖୋଲି ଦିଅନ୍ତୁ ହୃଦୟର ରାସ୍ତା ସମସ୍ତେ। Very good morning.
ଏ ଗୁଡ୍ ମର୍ଣ୍ଣିଂ କହିବା ସହ ଏଥର ମହିଳା ଦିବସରେ ଆମ ପାଇଁ ଆସୁଛି ଏକ ଭିନ୍ନ ସ୍ୱାଦର ସିନେମା, ଯେଉଁ ସିନେମାକୁ ଆମେ ଖୋଜିଥାଉ ସବୁବେଳେ କଣ୍ଟେଣ୍ଟ ମାଧ୍ୟମରେ, ଏବଂ ଏଇ କଣ୍ଟେଣ୍ଟ ସିନେମା ଆସୁଛି ତ୍ରିକନ୍ୟା। ଯେଉଁ ତ୍ରିକନ୍ୟା ଆପଣମାନଙ୍କ ପାଖରେ କନ୍ୟାମାନଙ୍କର କଥାଟିକୁ ହିଁ ନେଇ ବିଭିନ୍ନ ଷ୍ଟାଇଲରେ ଆପଣଙ୍କ ପାଖରେ ପହଞ୍ଚୁଛି ଆନ୍ଥୋଲୋଜି ଜରିଆରେ, ଏବଂ ଏଇ ସିନେମା ବିଷୟରେ କଥା ହେବା।
ସବୁଠୁ ବଡ଼ କଥା ହେଲା କି ଯେତେବେଳେ ତିନି ଜଣ ଆସୁଛନ୍ତି, ତ୍ରିଦେବୀ ଯେତେବେଳେ ଆସୁଛନ୍ତି, ବିଭିନ୍ନ ପ୍ରକାର ସୋସିଆଲ କଜ୍କୁ ନେଇକି ଆସୁଛନ୍ତି ନା। ଆଜିକାଲି ଦୁନିଆରେ ବହୁତ ସାରା ପ୍ରୋବ୍ଲେମ୍ ଥାଏ, ଲାଇଫ୍ର ବିଭିନ୍ନ ପ୍ରୋବ୍ଲେମକୁ ନେଇକି ସେ ମହିଳାମାନେ ଆଗକୁ ଆସିଥାନ୍ତି। ଆଉ ମହିଳାମାନେ ସବୁବେଳେ ସର୍ବଂ ସହା ହେବେ ଆଉ ତାଙ୍କର କୌଣସି ସଲ୍ୟୁସନ୍ ମିଳିବେନି ବା ସେମାନେ କୌଣସି ସ୍ୱର ଉଠେଇବେନି, ଏଇଟା ହୁଏନି। ସୋ ବିଭିନ୍ନ ପ୍ରକାର କଥାକୁ ନେଇକି ତ୍ରି କନ୍ୟା ଆସୁଛନ୍ତି ୱିମେନ୍ ଡେରେ। ସୋ ୱିମେନ୍ସ ଡେରେ ତିନି ଜଣ କନ୍ୟା କ'ଣ କହିବା ପାଇଁ ଚାହୁଁଛନ୍ତି, ତାଙ୍କ ଲାଇଫ୍ ଷ୍ଟୋରି, ତାଙ୍କ ଲାଇଫ୍ ହିଷ୍ଟ୍ରି, ସେଟା ଦେଖିବାକୁ ଯିବେ କିନ୍ତୁ ବଡ଼ ପରଦାରେ।
ଏକ୍ଜାକ୍ଟଲି, ଆପଣଙ୍କ ନିୟର ଥିଏଟରରେ ରିଲିଜ୍ ହେଉଛି ତ୍ରିକନ୍ୟା, ଅନୁପମ ପଟ୍ଟନାୟକଙ୍କ ନିର୍ଦ୍ଦେଶିତ ଏ ସିନେମା, ଅମିୟ ପଟ୍ଟନାୟକ ପ୍ରଡକ୍ସନର ଏ ସିନେମାକୁ ଆପଣମାନେ ନିଶ୍ଚିତ ଦେଖିବାକୁ ଯିବେ। ଆଜି ଏହି ସିନେମା ସମ୍ପର୍କରେ କଥା ହେବା। ଆଜି ଆମ ସହିତ ଅଛନ୍ତି ତ୍ରିକନ୍ୟା ଚଳଚ୍ଚିତ୍ରର ଅଭିନେତା ପାର୍ଥ ସାରଥୀ ରାୟ ମହୋଦୟ। ନମସ୍କାର, good morning and thank you for coming.
ନମସ୍କାର, good Morning.
ଏବଂ ଏଇ ଚଳଚ୍ଚିତ୍ରରେ ରୋବୋଟ ଭୂମିକାରେ ଅଭିନୟ କରୁଥିବା ଅଭିନେତ୍ରୀ ନିଭି ଅଛନ୍ତି ଆମ ସହିତ। Hi Nivi, good morning.
Good morning.
କେମିତି ଅଛ?
ବହୁତ ଭଲ।
ମାନେ କମ୍ପ୍ୟୁଟର ଭଳିଆ କହୁନ ତ ଘରେ, ରୋବୋଟ ଭଳିଆ?
ଭାବୁଛି କହିବି ବୋଲି, କିନ୍ତୁ ରେସ୍ପଣ୍ଡ ମିଳିବ କି ନ ମିଳିବ ସେଇଟା ହେଉଛି କଥା।
ଏବଂ ସମସ୍ତଙ୍କୁ ଗୋଟେ ସୂତ୍ରରେ ବାନ୍ଧି ସୁନ୍ଦର ଭାବରେ ଏ କାହାଣୀକୁ ଆଗେଇ ନେଇପାରୁଥିବା ଏଇ ଆନ୍ଥୋଲୋଜିର ଆଉ ଜଣେ ମୁଖ୍ୟ ଅଭିନେତା ଅଛନ୍ତି, ସମସ୍ତଙ୍କ ପ୍ରିୟ ସୁକାନ୍ତ ରଥ ମହୋଦୟ। ନମସ୍କାର ସୁକାନ୍ତ।
ନମସ୍କାର ଭାଇ।
ନମସ୍କାର।
ସୋ ଇଏ ଆନ୍ଥୋଲୋଜି, ଫାର୍ଷ୍ଟ ଆନ୍ଥୋଲୋଜି ବୋଲି କୁହାଯାଉଛି, ଏବଂ ଏଇ ଆନ୍ଥୋଲୋଜିରେ କାମ କରିବାର ସୁଯୋଗ ଏବଂ ତ୍ରିକନ୍ୟାକୁ ନେଇ କେତେ ଏକ୍ସାଇଟେଡ୍ ଆପଣ?
ଆପଣଙ୍କ ପାଇଁ ବୋଧେ ଫାର୍ଷ୍ଟ ଟାଇମ୍ ଏମିତି ଗୋଟେ ଚରିତ୍ର।
ହଁ, ବିଲକୁଲ ଫାର୍ଷ୍ଟ ଟାଇମ୍। ମୁଁ ଭାବୁଛି ଓଡ଼ିଆରେ ବୋଧେ I am the first actor ଯିଏକି ରୋବୋଟ ସହିତ ରୋମାନ୍ସ କରିବା ପାଇଁ ସୁଯୋଗ ପାଇଛି।
ଏକ୍ଜାକ୍ଟଲି।
ଓଡ଼ିଶା ନା, ଆକ୍ଚୁଆଲି ଇଣ୍ଡିଆରେ ବି ଫାର୍ଷ୍ଟ କହିବାକୁ ଗଲେ, କାରଣ ଆମର ଏଇଟା 2021ରେ ସୁଟିଂ।
ହଁ, ଇଣ୍ଡିଆରେ ବି ଫାର୍ଷ୍ଟ ହେଇଥାଇପାରେ, because ଆମେ ଏଇଟା ଯେତେବେଳେ କରିଥିଲୁ ଏ ସିନେମାଟି, ଏଇଟା 2021 ନଭେମ୍ବରରେ ଆମେ ସୁଟ୍ କରିଥିଲୁ।
ଓକେ,
ତେଣୁ ରିଲିଜ୍ ଟିକେ ଲେଟ୍ ହେଲା।
ବଟ୍ ତେରି ବାତୋ ମେଁ ଉଲଝା ପିଆ ତ ସେଥିରେ ତ ସେ ରୋବୋଟ ସହିତ ଲଭ୍ ଅଛି,
ସେଟା ଏବେ
ଏକ୍ଜାକ୍ଟଲି,
ସେ ତ ରିଲିଜ ହେଇଗଲା, ସେ ତ୍ରିକନ୍ୟା ପୂର୍ବରୁ ରିଲିଜ ହେଇଗଲା।
ଆସିଲା 2000
ସେଇଥିପାଇଁ ମୁଁ କହୁଛି ଯେ ଆମେ 21st ମାନେ 2021 ନଭେମ୍ବରରେ କରିଥିଲୁ, ତେଣୁ ଆମେ ବହୁତ ଆଗରୁ କରିଛୁ ଏଇଟା।
ସେ ଦୁଇ
ଆଉ ଚିନ୍ତା ଆମେ ଆଗରୁ କରିସାରିଛୁ।
ହଁ, ଏବଂ 2020ରେ କାହାଣୀ ଲେଖା ହେଇଥିଲା।
ହଁ,
ମାନେ ରୋବୋଟ ସହିତ ରୋମାନ୍ସ ଆଉ ଜଣେ ଆକ୍ଟର ବି କରିଛନ୍ତି, ବଟ୍ ସେଟା ଫିମେଲ୍ ଆକ୍ଟର ଥିଲେ, ଐଶ୍ୱର୍ଯ୍ୟା କରିଥିଲେ ରୋବୋଟ ସହିତ ରୋମାନ୍ସ।
ୟେସ୍।
ରୋବୋଟ ସହିତ
ବଟ୍ ଏଠି male actor first time Sukanta ଭାଇ।
ହଁ, but being an actor, male actor, first time ଏବଂ ଆନ୍ଥୋଲୋଜି ଯେଉଁ ଫର୍ଷ୍ଟ ଟାଇମ୍ ହେଉଛି, ମାନେ ବଡ଼ ପରଦା ପାଇଁ, ବିଗ୍ ସ୍କ୍ରିନ୍ ପାଇଁ ଫର୍ଷ୍ଟ ଟାଇମ୍ ଓଡ଼ିଆରେ ଆନ୍ଥୋଲୋଜି ହେଉଛି। ତେଣୁ ଗୋଟିଏ ସିନେମାର ଟିକେଟ୍ କାଟି ଲୋକମାନେ ତିନିଟି ସିନେମା ଦେଖିଲା ଭଳିଆ ଲାଗିବ, ତିନିଟି ଡିଫରେଣ୍ଟ ଡିଫରେଣ୍ଟ କାହାଣୀ, ପରସ୍ପରଠୁ ଅଲଗା। ତେଣୁ ଆମେ ମୋର୍ ଦେନ୍ ଏକ୍ସାଇଟେଡ୍, ଖାଲି ଏକ୍ସାଇଟେଡ୍ ନୁହେଁ। ତେଣୁ ଭାବୁଛୁ ଲୋକମାନଙ୍କୁ ତ ଟ୍ରେଲର ବହୁତ ଭଲ ଲାଗିଛି, ରେସ୍ପନ୍ସ ବହୁତ ଭଲ ଅଛି, କିଛି ଗୋଟେ ଅଲଗା ଲାଗୁଛି ଲୋକମାନଙ୍କର ଯାହା ରେସ୍ପନ୍ସ ଅଛି। ତେଣୁ ମୁଁ ଭାବୁଛି ଲୋକମାନଙ୍କୁ ଭଲ ଲାଗିବ, କାହିଁକିନା ଡିଫରେଣ୍ଟ ଷ୍ଟାଟାର ତିନିଟା ସୋସାଇଟିର ତିନିଟା ବିଭିନ୍ନ ସାମାଜିକ ପୃଷ୍ଠଭୂମିରୁ ଆମେ ନାରୀ ଚରିତ୍ରକୁ ଆଣିଛୁ।
ଯୋଉଟାକି ବର୍ତ୍ତମାନ ଆଜିକାଲି ପ୍ରାୟ ଆମେ ଦେଖିବାକୁ ମିଳୁଛି ଲୋନଲିନେସ୍, ଯେମିତି ଆପଣ ଗୋଟେ କହିଲେ, ସବୁ ଅଛି, ସବୁ ଅଛି, ବଟ୍ ଇନସାଇଡ୍ ଆମେ ଲୋନଲିନେସ୍କୁ ଫିଲ୍ କରୁଛେ।
ବିଲକୁଲ।
ନିଭି ଆଗରୁ ଅଲରେଡ଼ି କାମ କରିସାରିଛନ୍ତି, କିନ୍ତୁ ଏଇଟା ବଡ଼ ପର୍ଦ୍ଦାରେ ଗୋଟେ ଫାର୍ଷ୍ଟ ଟାଇମ୍ ନ୍ୟୁ କ୍ୟାରେକ୍ଟର ସହିତ ଆସୁଛନ୍ତି, ସେ ବି କମ୍ପ୍ୟୁଟର ବାଲା, ନୋ ଇମୋସନ୍।
ବିଲକୁଲ ବିଲକୁଲ।
ତ କେମିତି ଇମୋସନ୍ କରିଦେବେ ଲୋକଙ୍କୁ ୱିଦାଉଟ୍ ଇମୋସନ୍?
ସେଇଟା ହିଁ ହେଉଛି ସବୁଠାରୁ ବଡ଼ ଚ୍ୟାଲେଞ୍ଜର କଥା। ୱିଦାଉଟ୍ ଇମୋସନ୍ ମୁଁ ମାନେ କେତେ ସଫଳ ହେଇପାରିବି ଅଡ଼ିଏନ୍ସଙ୍କ ସାମ୍ନାରେ? ଆଉ ଦ୍ୱିତୀୟ କଥା ହେଉଛି କି କେମିତି ତାଙ୍କ ସହିତ କନେକ୍ଟ କରିପାରିବି। ଏଇଟାରେ ମୋତେ ବହୁତ ବେଶୀ କୋଅପରେସନ୍ ମିଳିଛି ମୋ କୋ ଆକ୍ଟରଙ୍କ ଠାରୁ, କାହିଁକିନା ତାଙ୍କ ବିନା ମୋ ଚରିତ୍ର ଅଧୁରା ଥାନ୍ତା। ତ ସାର୍ ବି ମୋତେ ସୁଟିଂ ଠାରୁ ଆରମ୍ଭ କରିକି ଏତେ ଦିନ ପର୍ଯ୍ୟନ୍ତ ବହୁତ କମ୍ଫର୍ଟେବଲ୍ ଫିଲ୍ କରାଇଛନ୍ତି। ଆଣ୍ଡ I Hope କି ଯେତେବେଳେ ଅଡ଼ିଏନ୍ସ ଏଇଟା ଦେଖିବେ, ନିଶ୍ଚିତ ଆକୁ
ବଟ୍ କମ୍ପ୍ୟୁଟର କ'ଣ ହସେନି?
ନା, କେବେ ମୁଁ ଦେଖିନି ତ
ହସେନି ନା?
ନା, ଯଦି ଆପଣ
ହସିବ। ଏବେ ହୁଏତ କ'ଣ ହେଇଥିବ ମୁଁ ଜାଣିନି।
ସେଟା ଡିପେଣ୍ଡ କରୁଛି ଆପଣ ସଫ୍ଟୱେର୍ କେମିତି ଫିଡ୍ ହେଇଛି ତା
ଫିଟ୍
ସଫ୍ଟୱେର୍ କେମିତି ହେଇଛି।
ଉପରେ।
ଆଚ୍ଛା, ତ
କରିଛନ୍ତି।
ପ୍ରୋଗ୍ରାମିଂ କ'ଣ ହେଇଛି
ହଁ,
ସବୁ କିଛି
ଆପଣ ସ୍ମାଇଲ୍
ସବୁ କିଛି।
ଜାପାନ ଆଉ
ପ୍ରୋଗ୍ରାମ କରେଇ ନାହାନ୍ତି?
ସ୍ମାଇଲ୍
ନା,
ୟୁଏସ୍ରେ ଯୋଉ ଭଳିଆ ଫିଡ୍
ପ୍ରୋଗ୍ରାମ।
ସ୍ମାଇଲ୍ ତ ପ୍ରୋଗ୍ରାମ କରେଇ ନାହାନ୍ତି, କିନ୍ତୁ ଇମୋସନ୍ କଥା ଯେତେବେଳେ ଆସୁଛି ମୁଭିରେ, ତାର ଇମୋସନକୁ ନେଇକି ହିଁ କଥା ବହୁତ କିଛି ଅଛି।
ହେଇଛି।
ହଁ, ବିଲକୁଲ।
ତ ତେଣୁ ସେଇଟା ମୁଭି ଦେଖିଲେ ହିଁ ସମସ୍ତେ ବୁଝିପାରିବେ।
ଜଣା ପଡ଼ିବ ସାର୍।
ସାର୍, ଆପଣଙ୍କ ଚରିତ୍ରଟେ କ'ଣ ଅଛି?
ବହୁତ ରୋମାନ୍ସ କରିଛନ୍ତି ଏଥିରେ।
ରୋମାନ୍ସ ତ ମୁଁ ଆଗରୁ ବି କରିଛି।
ଆମ ଗୀତରେ ବେଶୀ ଟିକେ କରୁଛନ୍ତି।
ନା, ସେଇଟା ନାହିଁ। ପଏଣ୍ଟ ହେଲା କି ମୋର ଯେଉଁ ଚରିତ୍ରଟା ଅଛି, ମୁଁ ସେଥିରେ ତା ବିଷୟରେ ବେଶୀ ରିଭିଲ୍ କରିପାରିବିନି, କାରଣ ସେଇଟା ଆମର ଯେଉଁ ପାର୍ଟଟା ଅଛି, ଯେଉଁଥିରେ କି ମୁଁ, ଶ୍ରଦ୍ଧା ଆଉ ନିଶାନ୍ତ ମଜିଠିଆ ଅଛୁ, ସେଇଟା ଗୋଟେ ଟ୍ୱିଷ୍ଟ ଅଛି ମୋ ଚରିତ୍ରଟା।
ହୁଁ ହୁଁ ହୁଁ
ତ ମୋ କ୍ୟାରେକ୍ଟର ଆଗକୁ ନେଇକି ଯାଉଛି ଷ୍ଟୋରିକୁ, ଆଉ ତାଙ୍କ ଲାଇଫ୍ରେ କ'ଣ ରୋଲ୍ ପ୍ଲେ କରୁଛି ସେଇଟା ଆଜ୍ଞା ଥିଏଟରକୁ ଆସିଲେ ଜଣାପଡ଼ିବ। ବେଶୀ ମୁଁ ରିଭିଲ୍ କରିପାରିବିନି, ବାସ୍ ସେତିକି କହିପାରିବି ଯେ ମୁଁ ଗୋଟେ କବିଟେ ପ୍ଲେ କରୁଛି, ଗୋଟେ ପୋଏଟ୍ଟେ ପ୍ଲେ କରୁଛି ଏଥିରେ।
ଓ ତ୍ରିକନ୍ୟାରେ ଗୀତ ବି ରହିଛି ଏବଂ ରୋମାନ୍ସ ରହିଛି ଏବଂ ଯାହା କାହାଣୀର ଗତିଶୀଳ କରୁଛି, ସେ କାହାଣୀକୁ ପୁରାପୁରି ସୁନ୍ଦର ଭାବରେ ଦେଖିଛନ୍ତି ଅନୁପମ ପଟ୍ଟନାୟକ ଡିରେକ୍ଟର। ପ୍ରତୀକ୍ଷା, ତୁଳସୀ ମୁଣ୍ଡା ଏଇଭଳି ସିନେମା କରିଥିବା ଡିରେକ୍ଟର, ଇଏ ଗୋଟେ ଡିଫରେଣ୍ଟ ଚରିତ୍ର ଏବଂ ଡିଫରେଣ୍ଟ ଟାଇପ୍ର ସିନେମା ନେଇକି ଆସୁଛନ୍ତି।
ହଁ, ନାଇଁ, ଅନୁପମ ବିଭିନ୍ନ ଜନର ସିନେମା ସେ ବା କଣ୍ଟେଣ୍ଟ କରିକି ଦେଇଛନ୍ତି। ଯେମିତି ରାତି ସରି ସରି ଯାଉଛି ଗୋଟେ ବଢ଼ିଆ ସିନେମାଟେ ଥିଲା, ଭେରି ମାନେ
ହୁଁ ହୁଁ କୋଭିଡ
Yes, of course,
romantic. ହଁ, ସେଟା ଟେଲିଭିଜନରେ ରହିଗଲା।
ବେଳକୁ ରିଲିଜ ହେଇଥିଲା ଟେଲିଭିଜନ।
ସେଥିରେ ରୋମାଣ୍ଟିକ୍, ମାନେ it's a love story. ପ୍ରତୀକ୍ଷା ଆମେ ଦେଖିଲେ, ଆମେ ବାପ ପୁଅଙ୍କର ଇମୋସନ୍, ଆମର ମିଡଲ୍ କ୍ଲାସ୍ ଫ୍ୟାମିଲିର କଥା। ଗ୍ୟାଙ୍ଗସ୍ ଅଫ୍ ପୁରୀ ସିରିଜ୍ ଏତେ ଚମତ୍କାର ସିରିଜ୍ କହିବି, that's a crime story ବା ଆମେ ଯେଉଁ ପୁରୀର ଟିପିକାଲ ଇଏ। ଏଗେନ୍ ତ୍ରିକନ୍ୟା is different. ଆଉ ଗୋଟେ ଦାହନ ଆସୁଛି, ମାନେ ତାଙ୍କର
ହରର
ହରର ଆସୁଛି
ହରର ଇଏ। ସୋ ବିଭିନ୍ନ ଜନର ସେ ସିନେମା କରୁଛନ୍ତି ଏବଂ ସବୁଠୁ ଇମ୍ପୋର୍ଟାଣ୍ଟ କଥା ହେଲା ସେ ଭଲ ସିନେମା କରିବା ପାଇଁ ଚେଷ୍ଟା କରୁଛନ୍ତି।
exact
He is very clear about his vision, thought, ସବୁ ଜିନିଷ, ଏବଂ ସେ ପ୍ରଡକ୍ସନ୍ ହାଉସ୍ଟା ବି ଏମିତି କାମ କଲେ ମଜା ଲାଗେ ତାଙ୍କ ସହିତ।
vision.
ତ ତା ଆଗରୁ ପ୍ରାୟ ଅନୁପମ ସବୁବେଳେ ଟିକେ ୱାର୍କସପ୍ କରନ୍ତି, ତ ଆପଣମାନେ ସମସ୍ତେ ସେଥିରେ କିଛି ମାନେ ନିଜ ନିଜ କ୍ୟାରେକ୍ଟର ପାଇଁ କରିଥିଲେ?
ହଁ, ନାଇଁ, workshop in the sense ଆମେ
Because ଏଇ ସିନେମାରେ ଏତେ କିଛି ଧାଁ ଧପଡ଼ ନାହିଁ, ବହୁତ କାମ୍ କ୍ୱାଇଟ୍ ଜିନିଷଟା।
ବହୁତ କାମ୍ ଆଣ୍ଡ କ୍ୱାଇଟ୍ ଏବଂ ଆମେ ଆମ ଇଏଟା ତ ବହୁତ ସିରିୟସ୍ ଥିଲା, ତାଙ୍କର ବି ସେଇଆ ଥିଲା।
ହଁ, ହୁଁ ହୁଁ
It's a very serious subject. ଏଥିରେ ଆମେ ହଁ, ତାଙ୍କଟା ବି
ପ୍ରାୟ ୟାଙ୍କର ବି ମନୋଜ ତାଙ୍କ କ୍ୟାରେକ୍ଟର ବର୍ଷାଙ୍କ
ପୁରା ତିନିଟାକ ପାର୍ଟ। ଆମର ପାର୍ଟରେ ଯେହେତୁ ସେତେବେଳେ ଯେଉଁ ସମୟରେ ସୁଟ୍ ହେଇଥିଲା, ମୁଁ ବି ଗୋଟେ ସିରିଏଲ୍ କରୁଥିଲି, ଶ୍ରଦ୍ଧା ବି ଗୋଟେ ସିରିଏଲ୍ କରୁଥିଲା, ତ ଆମେ ଦୁଇ ଜଣ ବିଜି ଥିଲୁ। ଆଣ୍ଡ ନିଶାନ୍ତ ବି ଯେହେତୁ ସେ କମେଣ୍ଟ୍ରି କରେ, ତ ଆମେ ତିନି ଜଣ ଅକ୍ୟୁପାଏଡ୍ ଥିଲୁ, ତ ଆମର ପ୍ରପର୍ ୱାର୍କସପ୍ ହେଇପାରିନି, ବଟ୍ ଆମକୁ ସ୍କ୍ରିପ୍ଟ ଆଗରୁ ମିଳିଯାଇଥିଲା, ତ everybody was prepared on set. ଆମେ ଆସିଲା ବେଳକୁ ଆଉ ବେଶୀ ଟାଇମ୍ ୱେଷ୍ଟ ହେଇନି ଆଉ ଆରାମସେ କାମ ହେଇଥିଲା।
ସୁନ୍ଦର ଗୀତ ବି ଦେଖିଲୁ। ଗୀତ ବିଷୟରେ କଥା, ଆପଣଙ୍କର ବି ନାଚ ମାନେ ସବୁବେଳେ ରୋମାଣ୍ଟିକ୍ ଡ୍ୟାନ୍ସ କରିବାର ମୌକା ମିଳୁଥିଲା, ଆଉ ଏଥିରେ କେମିତି କ'ଣ ମୌକା ମିଳିଛି?
ଆଜ୍ଞା, ଏଥିରେ ଏ ସଙ୍ଗଟା ପୁରା ସେନ୍ସୁଅସ୍ ରୋମାଣ୍ଟିକ୍ ଅଛି ଟିକେ।
ଏଥିରେ ଡ୍ୟାନ୍ସ। ହଁ,
ଆଣ୍ଡ ଚ୍ୟାଲେଞ୍ଜ ଏଇଆ ଥିଲା କି ଆମେ ବୋଧେ ମନ ଥିବ ଆପଣଙ୍କର, ମୁଁ ଆଉ ଶ୍ରଦ୍ଧା ଆସିଥିଲୁ ଗୋଟେ ସିନେମାର ପ୍ରମୋସନ୍ ପ୍ରସ୍ଥାନ, ଯେଉଁଥିରେ କି ଆମେ ଭାଇ ଭଉଣୀ ହେଇଥିଲୁ।
ୟେସ୍।
ସେଥିରେ ଆମର ଏକା ସାଙ୍ଗରେ ବହୁତ ସିନ୍ସ ଥିଲା। ଆଉ ଏଇ ତ୍ରିକନ୍ୟାର ଏଇ ପାର୍ଟଟା ଆମେ ସୁଟ୍ କରିବା ପୂର୍ବରୁ ଜଷ୍ଟ 10 ଦିନ ପୂର୍ବରୁ ପ୍ରସ୍ଥାନର ସୁଟ୍ ସରିଛି, ଯେଉଁଠିକି
ମାନେ ଆଗ
ଓ, ଭାଇ ଭଉଣୀ କାହାଣୀ
ଆମେ ମା
ଭାଇ ଭଉଣୀ କାମ ସାରି ଦେଇଛନ୍ତି,
ସରିଛି।
ଭାଇ ଭଉଣୀ କାମ ସରିଥିଲା। ତ ଏଥିରେ ଯେତେବେଳେ ଏଇଭଳିଆ ଟିକେ ସେନ୍ସୁଅସ୍ ରୋମାଣ୍ଟିକ୍ ଥିଲା, ମାନେ ଖାଲି ରୋମାଣ୍ଟିକ୍ ନଥିଲା, ଟିକେ ସେନ୍ସୁଅସ୍ ବି ଥିଲା, ତ again, I mean, it was a challenge, but because Shraddha ଜଣେ ବହୁତ ପ୍ରଫେସନାଲ୍ ଆଉ ଭଲ ଆର୍ଟିଷ୍ଟ, ଆଣ୍ଡ ଆମେ ଆମର ଭରସା ଥିଲା ଆମର ଟିମ୍ ଉପରେ, ସ୍ପେଶାଲି ଆମ ଟେକ୍ନିସିଆନ୍ସ ଅନୁପମ ପଟ୍ଟନାୟକ ଆଉ ଆମର ଯେଉଁ DOP ଅଛି ଦୀପକ, ତା ସହିତ ମୁଁ ଅଲରେଡ଼ି ବହୁତ କାମ କରିସାରିଥିଲି। ତ ତାର ଗୋଟେ ଏସ୍ଥେଟିକ୍ ସେନ୍ସ ଅଛି ଆଉ ତାର ଫ୍ରେମିଂରେ କ'ଣ ଗୋଟେ ବହୁତ ଥିନ୍ ଲାଇନ୍ ଅଛି ଆପଣଙ୍କ ସେନ୍ସୁଆଲିଟି ଆଉ ଭାଲଗାରିଟି ଭିତରେ। ତ ସିଏ ତାକୁ ସେନ୍ସୁଆଲ୍ କରିକି ଦେଖେଇବ, ବଟ୍ ଭଲଗର ଲାଗିବ ନାହିଁ, ଯେଉଁଟାକି ବହୁତ ଜାଗାରେ ଆମର ଲାଗେ।
ଏକ୍ଜାକ୍ଟ।
ଜେନେରାଲି ଆମେ ଟିକେ କ୍ୟାମେରା ଆଙ୍ଗେଲ ଟିକେ ଏପଟ ସେପଟ ହେଇଗଲେ କି ଆପଣଙ୍କ ଲାଇଟିଂ ଠିକ୍ ନ ରହିଲେ ସେଇଟା ଭଲଗର ଲାଗେ ବହୁତ।
ହୁଁ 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 ଆଉ ତିନିଟାକ ଗୀତ ଇଣ୍ଟରେଷ୍ଟିଂ ହେଉଛି, ହଁ, କୌଣସିଟା ଲିପସିଂ ନାହିଁ, ଆମେ କେହି ଗାଉନୁ, ସବୁଗୁଡ଼ା
ବହୁତ ଅଲଗା ଅଲଗା ଜନର ବହୁତ ସୁନ୍ଦର ଗୀତ,
ଆଚ୍ଛା,
ହେଉଛି ସିଚୁଏସନାଲ ସଙ୍ଗ।
ସିଚୁଏସନ୍।
ସିଚୁଏସନାଲ ସଙ୍ଗସ୍ ଆଣ୍ଡ ଯେମିତି ନ୍ୟାଚୁରାଲ ହେବା କଥା।
ସେ ମାନେ ସିଚୁଏସନକୁ ଗୀତ ମାଧ୍ୟମରେ ଦେଖାଇବା ପାଇଁ ଚେଷ୍ଟା କରାଯାଇଛି, କାହାରି ମୁହଁରେ ଗୀତ ନାହିଁ।
ଓକେ। ନିବି, ଆମେ ଦେଖିଲୁ ରୋବୋଟ ଭାବରେ ବହୁତ କାମ କରୁଛନ୍ତି ଆପଣ।
ଆଜ୍ଞା।
ଘରେ ତ କାମ କରୁଥିବେ, କିଛି ନୂଆ ଲାଗୁନଥିବ ନା?
ସୋ ସୁଟିଂ ସେଟ୍ ବେଳେ ବି ସବୁ କାମ କରିଦେଉଥିଲେ ତ ଆପଣଙ୍କୁ ଅନୁପମ?
ହଁ, ବୋଧେ ହେଇଯାଉଥିଲା ମୋ ଦ୍ୱାରା ସବୁ କିଛି।
ପୋଛାପୋଛି ଯୋଉ ସେଟ୍ର ପୋଛାପୋଛି ହେଇଯାଉଥିଲା ନା।
ପୋଛା ପୋଛି ତ ହେଇଯାଉଥିବ ନା?
ମାନେ ଗୋଟେ ତୀରରେ ଯୋଉ ମଲ୍ଟିପଲ ଶିକାର କରିବାର କଳାଟା।
ଆଉ ରୋବୋଟକୁ ନହେଲେ ରଖିକି ଲାଭ କ'ଣ ବି ଅଛି?
ବିଲକୁଲ ନାଇଁ, ମୋ ମାଷ୍ଟର ମତେ ବହୁତ ଭଲସେ ମନିଟର କରୁଥିଲେ।
ଟିକେ ଟିକେ ଯାହା ବି ଘର ଭିତରେ।
ଏଇଟା ହଉଛି
ପ୍ରୋଗ୍ରାମିଂ ପୁରା ପରଫେକ୍ଟ ହେଇଥିଲା।
ପ୍ରୋଗ୍ରାମିଂ କରିଥିଲେ,
ପ୍ରୋଗ୍ରାମ
ନିବି, ଆକ୍ଚୁଆଲି ରୋବୋଟ ହେଇକି ରହିବା, ଆମେ ଜେନେରାଲି ଏମିତି କଥାବାର୍ତ୍ତା କରିବା, ଦୋ you R RJ, ଜାଣିଛନ୍ତି ଆପଣ, କିନ୍ତୁ ଡିଫରେଣ୍ଟ ଏଇଠି ଗୋଟେ ଚରିତ୍ର ଡିଫରେଣ୍ଟ ଏବଂ ଆପଣଙ୍କ ଲିପ୍ ଏତିକି ଯିବ, ଲିପ୍ ଏତିକି ରହିବ, ଫେସ୍ ଏତିକି ବୁଲିବ।
ଫେସ୍ ବଡି ସବୁ ଜିନିଷର ଗୋଟେ ମାପଚୁପ ଥାଏ।
ସବୁଠୁ ଇମ୍ପୋର୍ଟାଣ୍ଟ ହେଉଛି ଆଖି, ପଲକ ପଡ଼ିବନି।
ହଁ, Yes, ପଲକ ପଡ଼ିବନି।
That is very difficult.
It's a challenging ଚରିତ୍ରଟା।
ହୁଁ।
ଚ୍ୟାଲେଞ୍ଜିଂ ଚରିତ୍ର ବୋଲି ଆପଣ ସେଟାକୁ ଆକ୍ସେପ୍ଟ କଲେ ନା ନାଇଁ ଅନୁପମକୁ ଲାଗିଥିଲା କି ନା ନିବି ଅଛି ତ ଆମ ସହିତ, ଆମ କ୍ୟାମ୍ପରେ ଅଛି ତ ଏଇଟା କରିବାନି କରିକି?
ନାଇଁ, ଯେତେବେଳେ ଚରିତ୍ର ଦିଆଗଲା ମୁଁ ବି ଭାବିଲି ଏତେ ଭରସା ଅଛି କି ମୋ ଉପରେ, ମୁଁ ଏତେ ଭଲ କରିପାରିବି କି? କିନ୍ତୁ ନାଇଁ, ଯେତେବେଳେ ଆସିଗଲା, ମୋତେ କ୍ୟାରେକ୍ଟର ମିଳିଲା, ସେତେବେଳେ ମୁଁ ନିଜ ଉପରେ କାମ କଲି। ଯେମିତିକି ଆପଣମାନେ ବି ମାନେ ସବୁଦିନ ନିଜ କାମ ପାଇଁ ନିଜକୁ ଯେମିତି ପ୍ରିପାରେସନ୍ କରୁଥିବେ, ଏକ୍ଜାକ୍ଟଲି ସେମ୍ ୱେରେ ମୁଁ ବି ଚରିତ୍ର ମିଳିଯିବା ପରେ ମୁଁ ତା ଉପରେ କାମ କରୁଥିଲି, ଭାବୁଥିଲି କି ମୋ ଚରିତ୍ର କେମିତି ଚାଲିବ, କେମିତି କଥା କହିବ। ତା ସହିତ ଏଣ୍ଟାୟର ଟିମ୍ର ଇନପୁଟ୍ସ ଥିଲା କି ଏମିତି ତମେ କଥା କହିବା ଦରକାର, ଏମିତି ତମେ ବସିବା ଦରକାର, ଚାଲିବା ଦରକାର, କି ଡାନ୍ସ କଲାବେଳେ କେମିତି ବଡ଼ିର ମୁଭମେଣ୍ଟ ରହିବା ଦରକାର। ତ
ସେମିତି କାହାକୁ ଫଲୋ କରୁଥିଲେ ସେମିତି?
ହଁ, ମୁଁ ଫଲୋ କରୁଛି ଯାହା ସବୁ ମାନେ ଜେନୁଇନଲି ଯେଉଁ ରୋବୋଟ୍ସ ତିଆରି ହେଇଛି, ସାଇଣ୍ଟିଷ୍ଟ ତିଆରି କରିଛନ୍ତି, ସେ ସବୁ ରୋବୋଟ୍ସକୁ ମୁଁ ଦେଖୁଥିଲି। ତା ସହିତ ଯେଉଁମାନେ ଆଗରୁ ଏ ଚରିତ୍ର କରିସାରିଛନ୍ତି, ରୋବୋଟ୍ ଚରିତ୍ର କରିସାରିଛନ୍ତି, ତାଙ୍କର କ୍ଲିପ୍ସ ବି ଦେଖୁଥିଲି। ସେ ସବୁର ଆଇଡ଼ିଆ ନେବା ପରେ ମୋ ଡିରେକ୍ଟର କ'ଣ ଚାହୁଁଛନ୍ତି, ରାଇଟର କ'ଣ ଭାବିକି ଲେଖିଛନ୍ତି, ଏସବୁକୁ ସମଅପ୍ କରିକି ମୁଁ ଗୋଟେ ଭର୍ଜନ ବାହାର କରିଛି। I Hope.
क्या बात है!
ମାନସ ପଢ଼ିଆରେ ଯିଏ ଲେଖିଛନ୍ତି କାହାଣୀ, ବଢ଼ିଆ କାହାଣୀ, ତିନିଟା କାହାଣୀ ବହୁତ ସୁନ୍ଦର ଅଛି ଏବଂ ଖାସ କରି ଆମ ଯେଉଁ କାହାଣୀଟି ଏବଂ ସିଏ କହିଲେ କି ନିଭି ହିଁ ଏ ଚରିତ୍ର କରିପାରିବ, because ତାଙ୍କର ସେତିକି କନଫିଡେନ୍ସ ଥିଲା ନିଭି ଉପରେ କି ନିଭି ଏଇ ଚରିତ୍ର କରିପାରିବେ।
ହୁଁ ହୁଁ
ସେଇ କନଫିଡେନ୍ସଟା କେଉଁଠି ନା କେଉଁଠି ଆଉ ଟିକେ ବେଶୀ ରେସ୍ପନ୍ସିବଲ୍ କରେଇଦିଏ କି ନାଇଁ, ଏତେ ଲୋକଙ୍କର କନଫିଡେନ୍ସ ଅଛି ମାନେ
Exactly,
ନାଇଁ, ବହୁତ ରାଇଟର୍ସଙ୍କର ମୁଁ ଦେଖିଛି, ସେମାନେ ଲେଖିଲା ବେଳେ ଜଣକ ତାଙ୍କର
ମୋତେ ଭଲ କରିବା ପାଇଁ।
ଚରିତ୍ରକୁ ଭାବିକି ଲେଖନ୍ତି।
ଚରିତ୍ର ଗୋଟେ ମାଇଣ୍ଡରେ ଥାଏ ଜଣେ କି ଏଇ ଅଭିନେତାଟି ଏଇ ଚରିତ୍ର ପାଇଁ ଠିକ୍ ହବ ବୋଲି।
ଭାବିକି ମାଇଣ୍ଡରେ ଥାଏ।
କିଛି ପ୍ରଶ୍ନ ଆସିଛି ଆପଣଙ୍କ ପାଇଁ। ସମସ୍ତଙ୍କୁ ମୋର ଜୟ ଶ୍ରୀରାମ। ଆସୁଥିବା ତ୍ରିକନ୍ୟା ଚଳଚ୍ଚିତ୍ର ପାଇଁ ପୁରା ଟିମ୍କୁ ମୋର ଶୁଭେଚ୍ଛା ଓ ଶୁଭକାମନା। ଆଶା ଚଳଚ୍ଚିତ୍ରଟି ନିଶ୍ଚିତ ଭାବରେ ଭଲ ହେବ। ମୋର ତିନୋଟି ପ୍ରଶ୍ନ। ପାର୍ଥ ଭାଇ, ଆପଣଙ୍କ ପାଇଁ ପ୍ରଶ୍ନ, ଏହି ଚଳଚ୍ଚିତ୍ରରେ ହିରୋଇନ୍ କେତେ ଜଣ ଅଛନ୍ତି? ଆପଣ କ'ଣ ସମସ୍ତଙ୍କ ସହିତ ପ୍ରେମ କରୁଛନ୍ତି?
ଆଉ ହିରୋ ହେଇଛନ୍ତି ଆଉ ପ୍ରେମ କରିବେନି ନା?
ନାଇଁ, ତିନୋଟି କାହାଣୀ ଅଛି, ତ ତିନୋଟି କାହାଣୀରେ ତିନିଟି ଅଲଗା ଅଭିନେତ୍ରୀ। ଗୋଟେ କାହାଣୀରେ ସୁକାନ୍ତ ଭାଇ ଅଛନ୍ତି, ସୁକାନ୍ତ ଭାଇ, ନିଭି ଆଉ ଶକ୍ତି ବରାଳ ସାର୍ ଅଛନ୍ତି।
ନିଭି।
ଗୋଟେ କାହାଣୀରେ ମୁଁ ଅଛି, ନିଶାନ୍ତ ମଜିଥିଆ ଆଉ ଶ୍ରଦ୍ଧା ପାଣିଗ୍ରାହୀ। ମୁଁ ତାଙ୍କ ସହିତ ହିଁ ପ୍ରେମ କରିଛି।
ମାନେ ସିଏ କହିବା କଥା କେତେଟା ଜଣଙ୍କ ସହିତ କରୁଛନ୍ତି, ମାନେ ଆପଣ କ୍ଲାରିଫାଏ, କେବଳ ଶ୍ରଦ୍ଧା।
କେବଳ ଶ୍ରଦ୍ଧା, ଆମ ଷ୍ଟୋରିରେ ଶ୍ରଦ୍ଧା ଅଛନ୍ତି, ଆଉ ଗୋଟେ ଷ୍ଟୋରିରେ ମନୋଜ ଦା ଅଛନ୍ତି, ମନୋଜ ଭାଇ, ବର୍ଷା ଆଉ ଅମନ ଅଛନ୍ତି।
ହଁ, ବର୍ଷା।
ତ
ଓକେ, ଆଣ୍ଡ ନିଭି, ଆପଣଙ୍କର ଏହା ବଡ଼ ପରଦାର ଚଳଚ୍ଚିତ୍ର, କେତେ ଏକ୍ସାଇଟେଡ୍ ଏଥିପାଇଁ? ଆଉ ୟା ପୂର୍ବରୁ କରିଥିବା କାମଠାରୁ ଏଥିରେ ଡିଫରେଣ୍ଟ କରିଛନ୍ତି ବୋଲି ଲାଗୁଛି ଆପଣଙ୍କୁ?
ହଁ, ନିଶ୍ଚିତ ଡିଫରେଣ୍ଟ ରହିଛି। ଚରିତ୍ର ହିଁ ସମ୍ପୂର୍ଣ୍ଣ ବଦଳି ଯାଇଛି, ତେଣୁ ଡିଫରେଣ୍ଟ ତ ରହିଛି। ଆଉ ଏକ୍ସାଇଟେଡ୍ ନିଶ୍ଚିତ, ସମସ୍ତେ ହିଁ ଏମିତି ବଡ଼ ପରଦାରେ ଆସିବା ପାଇଁ ଚେଷ୍ଟା କରନ୍ତି ଯେତେବେଳେ। ମୁଁ ବି ଏକ୍ସାଇଟେଡ୍ ଅଛି, ଭାବୁଛି ଭଲ ପାଇବା ମିଳିବ ଆମ ଦର୍ଶକମାନଙ୍କର।
ସୁକାନ୍ତ ଭାଇନା ଅଛନ୍ତି ମାନେ ଫିଲ୍ମଟି ସ୍ୱତନ୍ତ୍ରତା ଆଉ ଶିକ୍ଷଣୀୟ ନିଶ୍ଚିତ ହେଇଥିବ। ସୁକାନ୍ତ ଭାଇ, ଏଥିରେ କ'ଣ ଶିଖାଉଛନ୍ତି ଆପଣ?
ମାନେ ମୋତେ ଟିଚର କରିଦେଲେ।
ରୋବୋଟକୁ ପ୍ରେମ କରନ୍ତୁ।
ଏଇଟା ଆକ୍ଚୁଆଲି ଖରାପ।
ନାଇଁ, ରୋବୋଟକୁ କାମ କରାନ୍ତୁ, ପ୍ରେମ କରନ୍ତୁ।
ହଁ, ନାଇଁ, ଏଇଟା ଗୋଟେ ବହୁତ ଫନି କ୍ୱେଶ୍ଚନ୍।
ରୋବୋଟ ଗର୍ଲଫ୍ରେଣ୍ଡ କି ୱାଇଫ ଭଳିଆ କିଛି କିଛି କରିବ ନାହିଁ, ସିମ୍ପଲ କାମ ବି କରିପାରିବ, ବାସ୍
କାମ କରିପାରିବ ତ,
ଟର୍ଚର କେବେ କରିପାରିବେନି?
ବାସ୍ ବାସ୍,
କଳି କରିବନି ନା?
ଟର୍ଚର କରିପାରିବ, କଳି କରିବନି।
ହଁ, ନାଇଁ, ଆମେ ଏଥିରେ ଗୋଟେ ଜିନିଷ ମୁଁ ଚେଷ୍ଟା କରିଛି କରିବା ପାଇଁ ଯେ ମେସିନ୍ ଭିତରେ ବି ମୁଁ ଇମୋସନ୍ ଖୋଜିଛି। ତ ମୋତେ କେଉଁଠି ନା କେଉଁଠି ମଣିଷର ସେ ଯେଉଁ କଥାଟି, ଯେଉଁ ଇମୋସନ୍ର କଥା, ଫିଲିଙ୍ଗସର କଥା, ସେଠି ମୋତେ ମେସିନ୍ ଭିତରେ ବି, ରୋବୋଟ୍ ଭିତରେ ବି ଖୋଜିବା ପାଇଁ ଚେଷ୍ଟା କରିଛି। ଏବଂ ବିଙ୍ଗ ଏ ପ୍ରଫେସର, ତ ମୁଁ ମାନେ ସେଇଟା କ'ଣ କରିପାରୁଛି ନ କରିପାରୁନି, ମୋର ଯେଉଁ ଇଚ୍ଛା, ଯେଉଁ ଯାହା ବି ଅଛି, ସେଇଟାକୁ କେମିତି ମୁଁ କ'ଣ କରୁଛି, ସେ ଅଲ୍ ଆବାଉଟ୍ that. ତେଣୁ ଭଲ ପାଇବା, ସେଇଟା ମଣିଷ ହଉ ମେସିନ୍ ହଉ, ଭଲ ପାଇବା ସବୁବେଳେ ରହିଛି, ରହିବ।
ସୌମ୍ୟ କର କଳାହାଣ୍ଡିରୁ ଏ ପ୍ରଶ୍ନ ଗୁଡ଼ିକ ପଚାରିଥିଲେ ଆପଣଙ୍କୁ ଏବଂ ପରବର୍ତ୍ତୀ ପ୍ରଶ୍ନ ମଧ୍ୟ ଆସିଛି। All the best actor actress, Trikanya best concept. ଏବଂ ଏହି ସିନେମା କ'ଣ ଓଡ଼ିଶାର ସବୁ ଜାଗାରେ ରିଲିଜ୍ ହେବ କି? ରେବେଲ ହଜାରୀ ପଚାରୁଛନ୍ତି।
ସବୁ ଜାଗାରେ ରିଲିଜ୍ ହୁଏତ ନ ହେଇପାରେ, କାହିଁକିନା ଆମ ପାଖରେ ଯେତିକି ଥିଏଟର୍ସ ଅଛି, କାହିଁକିନା ସମସ୍ତେ ଜାଣିଛନ୍ତି ଆଉ ଦୁଇଟି ସିନେମା ମଧ୍ୟ ଆସୁଛି, ତେଣୁ କମ୍ପିଟିସନ୍ ତ ଟଫ୍ ଅଛି, ଡିଷ୍ଟ୍ରିବ୍ୟୁସନ୍ ଉପରେ ଡିପେଣ୍ଡ କରୁଛି।
ଡିଷ୍ଟ୍ରିବ୍ୟୁସନ ଉପରେ ଡିପେଣ୍ଡ କରୁଛି ସେ କୋଉ କୋଉ ଥିଏଟର୍ସ ଆମକୁ ଦେଉଛନ୍ତି। ଆମ ପାଖେ ଲିଷ୍ଟ ଏପର୍ଯ୍ୟନ୍ତ ଆସିନି, ଆଜି ଇଭିନିଂ ସୁଦ୍ଧା ଆସିଯିବ,
ତ ପ୍ରିମିୟର କୋଉଠି ହବ? ଭୁବନେଶ୍ୱର, ବର୍ତ୍ତମାନ
ଜଣା ନାହିଁ ବର୍ତ୍ତମାନ ସୁଦ୍ଧା।
ଏପର୍ଯ୍ୟନ୍ତ ଜଣା ନାହିଁ।
ସୁଦ୍ଧା ଜଣା
ହଁ, ପରଦିନ ମାନେ ଆଜି
ଆମେ ଜଣେଇଦେବୁ ଆପଣଙ୍କୁ, ବ୍ୟସ୍ତ ହୁଅନ୍ତୁନି।
ଅପଡେଟ୍ କରିବୁ ସୋସିଆଲ ମିଡ଼ିଆରେ, ତ ପ୍ଲିଜ୍ ମାନେ ଷ୍ଟେ ଟ୍ୟୁନ୍ଡ, ଆମେ ଅପଡେଟ୍ କରିବୁ,
ଇଭିନିଂ ସୁଦ୍ଧା। ହଁ, ଆମେ ସମସ୍ତେ ନିଜ ନିଜ ସୋସିଆଲ ମିଡ଼ିଆ ହ୍ୟାଣ୍ଡେଲରେ,
ସୋସିଆଲ ମିଡ଼ିଆ
ସୋସିଆଲ ମିଡ଼ିଆ
ପେଜ୍ରେ ଆମେ ଡେଫିନେଟଲି ଇଏ କରିବୁ ଏବଂ ଖାଲି ସେତିକି ନୁହେଁ, ତାର ପ୍ରମୋସନ୍ ମଧ୍ୟ ହେବ ଏବଂ ସମସ୍ତେ ଜାଣିଲା ଭଳିଆ ପ୍ଲାଟଫର୍ମରେ ଆମେ ନିଶ୍ଚୟ ଛାଡ଼ିବୁ।
ହ୍ୟାଣ୍ଡେଲ୍ସରେ ଅପଡେଟ୍ କରିବୁ।
ତ ଆପଣ ଜାଣିପାରିବେ ଆପଣଙ୍କ ସହରରେ ତ୍ରିକନ୍ୟା ଆସୁଛି କି
କୋଉଠି ରିଲିଜ ହଉଛି।
କୋଉ ଜାଗା?
ନାହିଁ। ଯଦି ଆସୁନି ବି, ନେକ୍ସଟ ଫେଜ୍ରେ ଡେଫିନେଟଲି ବହୁତ କମ୍ ଦିନ ଭିତରେ ପହଞ୍ଚିବ।
ୟେସ୍, ଆମ ରାଜକୁମାର ଅଛନ୍ତି ପୁରୀରୁ।
ପୁରୀରୁ ନମସ୍କାର।
ନମସ୍କାର
ହଁ, ନମସ୍କାର କେପି ଭାଇ।
ଆଜ୍ଞା।
ନମସ୍କାର କେପି ଭାଇ, ଗୁଡି ଦିଦି।
ନମସ୍କାର।
ଆଜ୍ଞା ନମସ୍କାର ରାଜକୁମାର ଭାଇ, କ'ଣ ପ୍ରଶ୍ନ?
ଏ ଫିଲ୍ମଟା କେବେ ଆସିଛି ତ୍ରିକନ୍ୟା?
8 ତାରିଖରେ, 8 ତାରିଖରେ।
8ରେ।
ମାର୍ଚ୍ଚ 8 ତାରିଖ ଗୋଟେ ବହୁତ ପବିତ୍ର ଦିନଟେ, କାହିଁକିନା ମହାଶିବରାତ୍ରି ବି ଅଛି, ଓମେନ୍ସ ଡେ ବି
ଆଉ ମହିଳା
ଓମେନ୍ସ ଡେ ବି
ଅଛି,
ଦିବସ ବି ଅଛି।
ଅଛି।
ତେଣୁ
ମାନେ ମା ଆଉ ବାପା ଦି ଜଣ ଆସୁଛନ୍ତି ଆପଣଙ୍କୁ ଆଶୀର୍ବାଦ ଦେବା।
ହଁ,
ଠିକ୍ ଠିକ୍।
ଆଜ୍ଞା,
ଆଉ କିଛି?
ପ୍ରଶ୍ନ କିଛି ଅଛି?
ଓକେ, ଫୋନ୍ କଟିଯାଇଛି।
ଆଉ କିଛି ନାଇଁ, ଆଉ କିଛି ନାଇଁ।
କଟିଗଲା।
ମ୍ୟୁଜିକ୍ ବହୁତ ସୁନ୍ଦର ହେଇଛି। ମ୍ୟୁଜିକ୍ର ଭାର କିଏ ନେଇଛନ୍ତି?
ଅନୁରାଗ ପଟ୍ଟନାୟକ।
ଏ ତିନିଟି ଅଲଗା ଅଛନ୍ତି।
ଅନୁରାଗ।
ମୋର
ହଁ,
ହଁ
ଯୋଉ ସଙ୍ଗଟା ସେଇଟା ଶ୍ରୀକାନ୍ତ ପଣ୍ଡା
ଶ୍ରୀକାନ୍ତ ପଣ୍ଡା।
ହଁ, ଗୋଟେ ଶ୍ରୀକାନ୍ତ ପଣ୍ଡା ବି
ଓକେ,
ମ୍ୟୁଜିକ୍ କମ୍ପୋଜ କରିଛନ୍ତି, ବାକି
କରିଛନ୍ତି,
ଶ୍ରୀକାନ୍ତ କରିଛନ୍ତି।
ଦୁଇଟା ଅନୁରାଗ କରିଛି।
ବାକି ଦୁଇଟା ଅନୁରାଗ।
ଆଉ ବିଜିଏମ୍ରେ ଆମର ଯେ ମାନେ ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ କରିଛନ୍ତି ପ୍ରିୟବ୍ରତ ପାଣିଗ୍ରାହୀ, ଯିଏକି ଆମର ଯୋଉ ଅସ୍କର ନମିନେଟେଡ୍ ଫିଲ୍ମ ଥିଲା କଲର୍ସ ଯୋଉଟା ନୀନା ଗୁପ୍ତାଙ୍କର, ସେଥିରେ ସେ କରିଥିଲେ।
ଆଜ୍ଞା।
ମିର୍ଜାପୁରରେ ବି କିଛି ପୋର୍ସନ୍ ସେ କରିଥିଲେ ଆଣ୍ଡ ଏବେ ରିସେଣ୍ଟଲି ପୁଷ୍କରା ଫିଲ୍ମରେ ସେ କରିଛନ୍ତି, ଭୋଟରେ ବି ସେ କରିଛନ୍ତି। Is a very young talented guy.
Renowned and ହଁ, ମୁଁ
FTII
ହଁ, ପ୍ରିୟବ୍ରତ
ଜାଣିଛି।
ପୁନେ
ହଁ,
ପାଣିଗ୍ରାହୀ।
FTII Priyabrata is a good friend of mine.
show Srikanth କରିଛନ୍ତି, ଅନୁରାଗ କରିଛନ୍ତି, ଆଉ ଗୋଟେ ମନୋଜ ଭାଇଙ୍କ ସହିତ ସେଇ
ହୁଁ।
ନାଇଁ, ଦିଟା ଗୀତ ଅନୁରାଗ ପଟ୍ଟନାୟକ କରିଛନ୍ତି, ଗୋଟିଏ ଗୀତ
ସେଟା ବି ଅନୁରାଗ, ଦୁଇଟା ଗୀତ ଅନୁରାଗ କରିଛି।
ଗୋଟେ
ଯୋଉ ରୋମାଣ୍ଟିକ ଗୀତଟି ସେଟା
ମୋର ଗୀତଟା ଯୋଉଟା ରୋମାଣ୍ଟିକ
ଆପଣ ଅଲଗା ପୁରା ଆଉ।
ଶ୍ରୀକାନ୍ତ ପଟ୍ଟନାୟକ କରିଛନ୍ତି।
ଶ୍ରୀକାନ୍ତ ପଣ୍ଡା। ମୁଁ ଟିକେ
ସେ ମାନସ ପଢ଼ିଆରୀ ଆଣ୍ଡ ଶ୍ରୀକାନ୍ତ ଭଲ ଟ୍ୟୁନ୍ ଅପ୍ ଯେ, ତେଣୁକରି that's Y.
ହଁ, exactly, କାହିଁକିନା ରାତି ସରି ସରି ଯାଉଛରେ ବି ବଢ଼ିଆ ଗୀତ ଥିଲା, ଶ୍ରୀକାନ୍ତ କରିଥିଲେ ଏବଂ ବହୁତ ସୁନ୍ଦର ଗୀତ ଥିଲା।
ସେ ପ୍ରେମଟାକୁ ବହୁତ ଭଲ ଭାବରେ ଦର୍ଶେଇ ପାରନ୍ତି।
ହଁ, ମୋ ରୁମମେଟ୍ ଥିଲା ନା, ମୁଁ ଜାଣିଛି ବହୁତ ଥର ଭଲ ଭାବେ ସେ ପ୍ରେମ ଦର୍ଶାଇପାରେ।
ଠିକ୍।
ଆମକୁ ମେସେଜରେ ପଠେଇଛନ୍ତି ଅଜୟ ମହାପାତ୍ର, ଲେଖକ, ଆପଣଙ୍କ ପାଇଁ ପ୍ରଶ୍ନ ପଚାରିଛନ୍ତି। Congratulation to Trikanya team and director Anupam Babu. Fantastic casts, beautiful trailer. I have more expectations. Positively, I will watch movie and I request all to watch this movie. And ଆପଣଙ୍କ ଜରିଆରେ ଏ ରିକ୍ୱେଷ୍ଟ ମଧ୍ୟ ସେ କରିଛନ୍ତି। Thank you.
ନାଇଁ, Ajay is a good writer. ତାଙ୍କର ସବୁ ବହି, ଭୋଟ ସିନେମା,
ହଁ, ସେ ଭୋଟ ଫିଲ୍ମଟା ଲେଖିଛନ୍ତି ଆଣ୍ଡ ବହୁତ କାହାଣୀ ବହୁତ ସୁନ୍ଦର ହେଇଛି ଭୋଟର।
ତାଙ୍କର ଗୋଟେ ଆମେ ନାଟକ ବି କରିକି ଆସିଛୁ, ପବିତ୍ର ପାପ।
ପବିତ୍ର ପାପ,
ପବିତ୍ର
ଆରେ
ୱାଓ,
ପାପ,
ଯେଉଁଟା ସିନେମା ବି ହେଇଥିଲା, ଅନନ୍ତ ମହାପାତ୍ର ସିନେମା କରିଥିଲେ, ସେଟା
ନାଇସ୍।
ଭାବାନ୍ତର ବି ତାଙ୍କ
ଆଉ ଯୋଉ ଭାବାନ୍ତର,
ଭାବାନ୍ତର ହେଇଥିଲା, ସେଇ କାହାଣୀଟି ଅଜୟ ମହାପାତ୍ର।
କାହାଣୀ। ତ ସବୁଗୁଡ଼ା କାହାଣୀ, ସବୁ ବହି ମୋ ପାଖରେ ଅଛି, because ଆମ ଘର ପାଖରେ ସେ ରୁହନ୍ତି ଏବଂ ମଝିରେ ମଝିରେ ମୋତେ ବହି
ପଡ଼ୋଶୀ।
ସେ ମୋର ସିସିଡିର କଫି ପିଆ ବନ୍ଧୁ ଆକ୍ଚୁଆଲି।
ପଠାନ୍ତି।
ଆଚ୍ଛା,
ସୋ
ଅଜୟ ସାର୍ ଦେଖା ହେଇଥିଲେ ବହୁତ ଆଗରୁ, ତ ସେ କହିଥିଲେ ମୋତେ ଯେତେବେଳେ ମୁଁ ରାଇଟର, ସେବେଠୁ ଆମେ ଟଚ୍ରେ ଅଛୁ ଆଣ୍ଡ ତାଙ୍କର ଭୋଟଟା ମୁଁ
ଓକେ। ଶୁଭ ସକାଳ ସହ ଶୁଭେଚ୍ଛା ସମସ୍ତଙ୍କୁ, ନମସ୍କାର। କିନ୍ତୁ ନିବେଦିଦି, ଆପଣଙ୍କୁ ବହୁତ ବହୁତ ଶୁଭେଚ୍ଛା। ସୁଧ ଷଡ଼ଙ୍ଗୀରୁ ଉର୍ମିଳା ବେହେରା, ପ୍ରଶାନ୍ତ ବେହେରା।
ଆରେ, ମୁଁ ଅଲରେଡି ଜାଣିଛି।
ଏ ଆପଣଙ୍କ ରେଡ଼ିଓ ଲିସନର ଆପଣଙ୍କର।
ଇଏ ଆମ ରେଡ଼ିଓର ବହୁତ ପୁରୁଣା।
ହଁ, ରେଡିଓ ଲିସନର ସେମାନେ।
ହଁ,
ହଁ,
And all the best Prakash Chandra Panigrahi ବି ଲେଖିଛନ୍ତି। ସୁକାନ୍ତ ଭାଇ, ଆପଣଙ୍କୁ ରୋବୋଟ ସହିତ ପ୍ରେମ କରିବାକୁ ମିଳିଲା, ଆପଣ ରାଜି କେମିତି ହେଇଗଲେ?
ଆମ ପାଖରେ ରାଜି ନ ହେବାର ବାଟ କିଛି ନାହିଁ, କାହିଁକିନା ବିଙ୍ଗ ଆନ୍ ଆକ୍ଟର ଆମକୁ ଯେଉଁଟା ଯେମିତି ଚରିତ୍ର ମିଳିବ, ଯଦି ଆମକୁ ପସନ୍ଦ ଆସୁଛି କାହାଣୀ ଆଉ ଚରିତ୍ର, ମୋତେ ତ ଭଲ ଲାଗିଲା, ଗୋଟେ ୟୁନିକ୍ ଲାଗିଲା।
କେମିତି ରାଜି ହେଲେ ସେଇଟା ଦେଖିବା ପାଇଁ ଚଳଚ୍ଚିତ୍ର ଦେଖନ୍ତୁ।
ହଁ,
ବଟ୍ ତିନିଟା ଯାକ
क्या बात है।
କାହିଁକି ରାଜି ହେଲେ?
ବହୁତ ୟୁନିକ୍ କନସେପ୍ଟ। ତ ପ୍ରଥମେ ଯେତେବେଳେ ଶୁଣିଲେ ଗୋଟେ
ଆରେ ମତେ ଲାଗୁନି ଏଇଟା କୋଉ ଅଭିନେତା ମନା କରିଥାନ୍ତା ଏଇଭଳିଆ ଅଫର, କାରଣ ଏଇଟା ଗୋଟେ କମ୍ପ୍ଲିଟଲି ୟୁନିକ୍ ସବଜେକ୍ଟ ଆଉ ବହୁତ ସୁନ୍ଦର ଭାବରେ ତାକୁ ଯେହେତୁ କରାଯାଇଛି।
ବାସ୍ ବାସ୍।
ସେଇଟା ମାଇଣ୍ଡରେ ଆସିଲା କି ବର୍ତ୍ତମାନ ଲୋକ ତାକୁ ଆକ୍ସେପ୍ଟ କରିବେ କି ନାହିଁ,
ମୋ କନସେପ୍ଟରେ ମୋତେ ଟିକେ ଲାଗିଥିଲା କି ଓଡ଼ିଶାରେ ଏଇଭଳିଆ କନସେପ୍ଟ ଲୋକ ଆକ୍ସେପ୍ଟ କରିବେ ତ, ମାନେ ଗୋଟେ ରୋବୋଟ ସହିତ ରୋମାନ୍ସ କରିବା ଏବଂ ଯାହା ବି
2021ରେ ଦେଖିଲା
କିନ୍ତୁ ଆମର ମାଇଣ୍ଡ ସେଟ୍ ଅଛି ହିନ୍ଦୀରେ ହେଲେ ଆମେ ଦେଖିବୁ।
ଇଦର, ହଁ, ଇଦର ମୋତେ ଲାଗିଲା ଇଦର ଲୋକଙ୍କୁ ବହୁତ ଭଲ ଲାଗିପାରେ, କିଛି ଲୋକଙ୍କୁ ବହୁତ ଭଲ ଲାଗିବ ଆଉ କିଛି ଲୋକଙ୍କୁ ବହୁତ ଖରାପ ଲାଗିବ, ମୋତେ ସେଭଳିଆ ଲାଗିଥିଲା। କିନ୍ତୁ ଏବେ ଲାଗୁଛି କି
It's next 2050ର ଜିନିଷ ଆମେ ଯଦି ଚିନ୍ତା କରିବା, ତାହେଲେ ମେ ବି ଆମ ପାଖରେ ସବୁବେଳେ ଆମ ଘର ପରିବାର ଭିତରେ ଗୋଟେ ଗୋଟେ ରୋବୋଟ ହିଁ ଥିବେ ଯାହା କାମ।
ଏଇ କନସେପ୍ଟ ଅଲରେଡି ଆକ୍ଚୁଆଲି ବହୁତ ଜାଗାରେ ହେଇସାରିଲାଣି,
ବିଲକୁଲ।
ହେଇସାରିଛି।
ମାନେ କିଛି ୟୁରୋପିଆନ କଣ୍ଟ୍ରି, ଜାପାନ, ୟୁଏସ୍ଏରେ ଅଲରେଡି ଏଇଟା ଗୋଟେ ବହୁତ, ଆଣ୍ଡ ଇଣ୍ଡିଆରେ ବି।
କୋଭିଡ ବେଳେ ବୋଧେ ଆମ ଭୁବନେଶ୍ୱରରେ ବି ଗୋଟେ ରେଷ୍ଟୁରାଣ୍ଟ ଖୋଲିଥିଲା, ଏକ ରୋବୋଟ ପ୍ଲେଟ୍ ସର୍ଭ କରୁଥିଲେ।
ହଁ,
ହୁଁ ହୁଁ
ସୋ ବଳରାମ ବେହେରା ପାର୍ଥ ଭାଇ ଆପଣଙ୍କୁ ପଚାରୁଛନ୍ତି, ବୋଲ୍ଡ ହେଇଗଲା ଟିକେ ଅଧିକା କି ଆମ ଓଡ଼ିଆ ଦର୍ଶକଙ୍କ ପାଇଁ ସିନେମା ଭିତରେ ବୋଲ୍ଡ ସିନ୍?
ନା, ମତେ ଲାଗୁନି ବୋଲ୍ଡ ସେମିତି କିଛି ଅଛି।
ନା, ଆଉଠୁ ବୋଲ୍ଡ ବି ଅଛି।
ଆମେ ଆଠୁ ବହୁତ ବୋଲ୍ଡ ଜିନିଷ ହେଇଛି ଆଗରୁ, ତ ଏଥିରେ କିଛି ବୋଲ୍ଡ ନାହିଁ। ଯାହା ଗୋଟେ ମାନେ ଗୋଟେ ରିକ୍ୱାରମେଣ୍ଟ ଥିଲା ଗୋଟେ ସେଇ ମୁହୂର୍ତ୍ତର, ତ ସେଇ ପ୍ରଫେସନାଲି ଆମେ ସେଟାକୁ କରିଛୁ। ଆଣ୍ଡ ଆପଣ ଯଦି ଦେଖିବେ, ଏଥିରେ କିଛି ନା ନ୍ୟୁଡିଟି ଅଛି ନା କିଛି ଭଲଗାରିଟି ଅଛି। ବୋଲ୍ଡ ମାନେ କେଉଁ ହିସାବରେ ବୋଲ୍ଡ ମୁଁ ଜାଣିନି। ମାନେ ଗୋଟେ ଯେତେବେଳେ ଆପଣ ଜଣେ ସହିତ ରୋମାନ୍ସ କରୁଛନ୍ତି, ଆମର ଯେଉଁ ଓଡ଼ିଆ ଫିଲ୍ମରେ ଯେଉଁ ମାନେ ଛୋଟ ଛୁଆକୁ ଗେଲ କଲା ଭଳିଆ ଯେଉଁ କରନ୍ତି, ସେଇଟା ଆହୁରି ଖରାପ ଲାଗେ, because ସେଇଟା କନଭିନ୍ସିଂ ଲାଗେନି।
ଫୁଲ ଲଗାନ୍ତି।
ଏକ୍ଜାକ୍ଟଲି।
ବିଲକୁଲ।
ତ ଆମେ ଦେଖନ୍ତୁ, ଆନିମଲ୍ ଫିଲ୍ମର ଚର୍ଚ୍ଚା କାହିଁ ହେଲା? Because ତାର ସେଇ ଇଣ୍ଟେନ୍ସିଟିଟା ସେଇ ଲେଭେଲର ଥିଲା, ରଣବୀର କପୁରଙ୍କ ପରଫର୍ମାନ୍ସ ସେଇ ଲେଭେଲର ଥିଲା ବୋଲି ଲାଗିଛି। କାରଣ ତାଠୁ ଅଧିକ ଭାଇଲେନ୍ସ ଆମେ ଦେଖିଛୁ ଫିଲ୍ମରେ, କିନ୍ତୁ ସେଇଟା ଭଲ ଇଣ୍ଟେନ୍ସିଟି ସହିତ ନ ହେଇଥାଏ, ହେଇନଥାଏ ଆଉ ଭଲ ଆକ୍ଟିଂ ହେଇନଥାଏ ବୋଲି ଆମକୁ ସେଇଟା ଲାଗେନି। ତ ଏଇଟା ମୁଁ ମାନେ କମ୍ପ୍ଲିମେଣ୍ଟ ହିସାବରେ ନେବି କି ଆମର ପରଫର୍ମାନ୍ସ ସେତିକି ଇଣ୍ଟେନ୍ସ ଅଛି ବୋଲି ଲୋକଙ୍କୁ ସେଇଟା ଲାଗୁଛି।
ଆପଣଙ୍କୁ ସେଇଟା କନେକ୍ଟ କରିପାରୁଛି। ତ୍ରିକନ୍ୟାକୁ ନେଇକି ଏକ୍ସାଇଟେଡ୍ ତ ସମସ୍ତେ ଅଛନ୍ତି, କିନ୍ତୁ ଏଠି ତ୍ରିକନ୍ୟା ନାଁଟା ପଡ଼ିଲା ବେଳକୁ ସମସ୍ତେ ଭାବିଲେ ଏଇଟା ନାରୀ କେନ୍ଦ୍ରିକ ସିନେମା ବୋଲି। କିନ୍ତୁ ମୋଷ୍ଟଲି ଆମେ ଦେଖୁଛୁ ପ୍ରମୋସନ୍ସ ଆଣ୍ଡ ବଗେରାରେ ଆମେ ଆକ୍ଟର୍ସ ମାନଙ୍କୁ ଦେଖୁଛୁ,
ଆକ୍ଟ୍ରେସେସ୍ ମାନଙ୍କୁ ବେଶୀ ଦେଖୁନାହାନ୍ତି।
ବେଶୀ ଦେଖୁନାହାନ୍ତି।
ତ୍ରିକନ୍ୟା ମୁଭିରେ ନାରୀର ପରିସ୍ଥିତି ଦେଖାହେଇଛି, ଏ ପ୍ରମୋସନରେ ବି ନାରୀର କିଛି ପରିସ୍ଥିତି ମଝିକୁ ଆସିଯାଇଛି, କିନ୍ତୁ ଆମେ ଏଣ୍ଟାୟାର
ନାଇଁ, ସେମିତି କିଛି ତ ନାହିଁ।
ନାଇଁ, ଏଇଟା ଗୋଟେ ପାୱାରଫୁଲ ଷ୍ଟେଟମେଣ୍ଟ କି ମାନେ ଭାବନ୍ତୁ, ମାନେ ଖାଲି ନାରୀ ନୁହଁ, ଆଉ ଯୋଉ ନାରୀ କେନ୍ଦ୍ରିତ, ମୁଁ ସିନେମାକୁ କେବେ ନାରୀ କେନ୍ଦ୍ରିତ ୟା ପୁରୁଷ କେନ୍ଦ୍ରିତ ଭାବେନି, କାରଣ ବହୁତ ଫିଲ୍ମରେ ମୁଁ ମାନେ ସେଣ୍ଟ୍ରାଲ ପ୍ରୋଟାଗନିଷ୍ଟ ହେଇଛି, ସେଟାକୁ ତ କେହି କେବେ ମେଲ୍ ସେଣ୍ଟ୍ରିକ୍ କେହି କହିନାହାନ୍ତି।
Cinema is cinema.
ଏକ୍ଜାକ୍ଟଲି।
ତ ଆମେ ନାରୀ କେନ୍ଦ୍ରିତ କାହିଁ କହୁଛୁ? ଆମେ ଯୋଉ ମହିଳା ଦିବସ ପାଳିବାକୁ ଯାଉଛୁ, ତାକୁ ତାର ବେସିକ୍ ପର୍ପସ୍ଟାକୁ ହିଁ ଆମେ ବିଟ୍ କରୁଛୁ। ଯଦି ଆମେ ନାରୀ କେନ୍ଦ୍ରିତ କହୁଛୁ, ନାରୀ କେନ୍ଦ୍ରିତ କିଛି ନଥାଏ, because again ଏଥିରେ ଆମେ ବି ଲିଡର ଅଛୁ, ପୁଅମାନେ ବି ଲିଡର ଅଛନ୍ତି। ହଁ, ତିନି ଜଣ ନାରୀଙ୍କର ଯୋଉ ପରିସ୍ଥିତି ଅଛି, ସର୍କମଷ୍ଟାନ୍ସେସ୍, ସେଇଟା ଦେଖାଯାଇଛି ଗୋଟେ ଯେମିତି କାହାଣ।
ଚରିତ୍ର କେନ୍ଦ୍ରିତ କୁହାଯାଇପାରିବ, ଚରିତ୍ର ଉପରେ ହିଁ।
ହଁ, ଆକ୍ଚୁଆଲି ମୋତେ ତ ଲାଗେ କି ଓମେନ୍ସ ଡେ ପାଳନ ହେବା ଉଚିତ ନୁହେଁ, ସବୁଦିନ ଓମେନ୍ସ ଡେ ହେବା କଥା।
ହଁ, Women's Day
Yes,
ଆମେ ସେଇଟା କରିକି କରୁଛୁ କି ସେମାନେ ଗୋଟେ ମାନେ ତାମାନେ ତାଙ୍କୁ ଆମେ କ'ଣ ୱିକର ସେକ୍ସନ ବା ୱିକର ଜେଣ୍ଡର ବୋଲି ଆମେ ପ୍ରତିପାଦିତ କରିଦେଉଛୁ ଏମିତି କରିକି
as a matter of fact any day, ମାନେ ଭ୍ୟାଲେଣ୍ଟାଇନ୍ସ ଡେ ହେଲା କି ହେଲା, ସବୁଦିନ ଭଲ ପାଇବା, ଆପଣ ଭଲ ପାଇପାରିବେ।
ସବୁଦିନ। ହଁ, ତ ଆଜିକା ଦିନରେ
ହଁ, ଗୋଟେ ଦିନ ରଖିଦେଇଛନ୍ତି ସେଲିବ୍ରେଟ୍ କରିବା ପାଇଁକା, ହାପି ବର୍ଥଡେ ସେମ୍।
ଯେମିତି ହାପି ବର୍ଥଡେ, ଆନିଭର୍ସରୀ ଗୋଟେ। ହଁ,
2024ରେ ଆଉ ମହିଳା ଦିବସ ହେବା ଉଚିତ ନୁହେଁ। ସମସ୍ତେ ଜାଣିଗଲେଣି କି ଆଉ ଦେର୍ is ଅ ଇକ୍ୱାଲିଟି, ନାରୀମାନେ ବହୁତ ଜାଗାରେ ଆଗରେ ଅଛନ୍ତି।
ନାରୀମାନେ ଆଗରେ ଅଛନ୍ତି ଆମଠୁ ବହୁତ ନା।
ସୋ ଏନିୱେଜ୍, ବଟ୍ ଏଠି
ବଟ୍ ହଁ, ଏଇଟା କହିପାରିବେ, ଯଦି ପୁରୁଷମାନେ ଆସିକି ପ୍ରମୋଟ କରୁଛନ୍ତି, ଏଇଟା ଗୋଟେ ବହୁତ ପାୱାରଫୁଲ୍ ଷ୍ଟେଟମେଣ୍ଟ କି ଆଜିକା ଯୁଗରେ ଯୋଉ ରହିବା କଥା କି ପୁରୁଷଙ୍କର ସେତିକି
ବହୁତ ଭଲ କଥା।
ମହିଳାମାନଙ୍କର ଇଏ
ସପୋର୍ଟ ଆଉ ଭଲ ପାଇବା ରହିବା କଥା, ଯୋଉ ଗୋଟେ ନାରୀ ପାଇଁକା ହାତ ଧରିକି ଚାଲିବା କଥା, ସେଇ ଜିନିଷଟାକୁ ଆମେ ପ୍ରେଜେଣ୍ଟ କରୁଛୁ।
ହଁ,
ଗୋଟେ ଜାଗାରେ ଲେଖା ହେଇଛି ହୋପ୍, ପଜିଟିଭିଟି ଆଣ୍ଡ ଆଉ ଗୋଟେ କଥା।
ଡିଜାୟାର,
ହୋପ୍, ପେସେନ୍ସ, ଡିଜାୟାର, ଏଇ
ୟେସ୍,
ତିନିଟା
ତିନିଟା ଫ୍ୟାକ୍ଟର ହିଁ ଏ ଚଳଚ୍ଚିତ୍ରରେ ଦେଖିବାକୁ ମିଳୁଛି। ଆଉ କେମିତି ହୋପ୍ ଗୋଟେ ମାର ଅଛି ଯେ ମୁଁ ବି ଗୋଟେ ମା ହେଇପାରିବି,
ଛୁଆ ହବ,
ହେଇପାରିବି,
ହୁଁ ହୁଁ ହୁଁ
ପେସେନ୍ସ ଜଣେ ନାରୀ ଧୈର୍ଯ୍ୟର ସହିତ ଅପେକ୍ଷା କରିଛି ଯେ ମୋ ଦିନରେ ବି, ହଁ,
ମାନେ ହାୟର ସୋସାଇଟିର ନାରୀ ଗୋଟେ ପାଠ ପଢ଼ା ଥିବା ଶିକ୍ଷିତ ନାରୀ,
ହୁଁ ହୁଁ ହୁଁ
ଆଣ୍ଡ ତା ହଜବେଣ୍ଡ ତାଙ୍କ ଉପରେ ଡାଉଟ୍ କରୁଛନ୍ତି ସବୁବେଳେ,
ଚାକିରି କରିଛି, ଏକ୍ଜାକ୍ଟଲି, ଯୋଉ ଫିଜିକାଲ ଆଣ୍ଡ ମେଣ୍ଟାଲ
ତ
ମୋ ଲାଇଫରେ ବି
ଅବ୍ୟୁଜ,
ସେ ତିନିଟା କାରଣ
ପରିବର୍ତ୍ତନ ଆସିବ, ସବୁ କିଛି ଠିକ୍ ହେଇଯିବ, ତାର ପେସେନ୍ସ ସେଇଠି ସେ ଦେଖେଇଛି। ଆଉ ଡିଜାୟର ଯୋଉଟା ଆପଣମାନେ ସ୍କ୍ରିନରେ ଦେଖିବେ ବହୁତ ଭଲ ଭାବରେ,
ୟେସ୍, ମୁଁ ଚାହୁଁଛି କେମିତି ରୋବୋଟ ଭିତରେ ଗୋଟେ
ରୋବୋଟ ପାଇଁକା ଡିଜାୟାରଟା
ଇମୋସନ
ଇମୋସନ୍ ଆସିଯାଉ,
ଇମୋସନ୍ସ ପଳେଇ ଆସୁ।
ଆସୁ।
ଆସୁ, ସେଇ ଡିଜାୟାରଟା ଯୋଉ।
ସେ ମୋତେ ଭଲ ପାଉ, ଯୋଉଟା ପ୍ରାକ୍ଟିକାଲି ପସିବଲ୍ ନୁହେଁ
ହବନି।
ହଁ,
ବା ଇଏରେ ବା ସେଇଆ ମୁଁ କହୁଛି, ଡିଜାୟାର is there. Show ତିନିଟା ଡିଫରେଣ୍ଟ କନସେପ୍ଟକୁ ନେଇକି କରାହେଇଛି।
ତ୍ରିକନ୍ୟା।
ସାମାଜିକ ପୃଷ୍ଠଭୂମି ଅଲଗା ଅଲଗା, ଜଣେ ଗାଁର ସ୍ତ୍ରୀ ଲୋକ, ଆଉ ଜଣେ ୱାର୍କିଂ ଲେଡି ମଡର୍ଣ୍ଣ ଇଏର, ଆଉ ଗୋଟେ ରୋବୋଟ।
ମଡର୍ଣ୍ଣ ସୋସାଇଟି,
ସୋ ଏକଦମ ଅଲଗା କାହାଣୀ, ତିନିଟା କାହାଣୀ ପୁରା ଅଲଗା।
ମାନେ ତିନିଟା ଯାକ ଆମେ ସୋସାଇଟିରେ ବର୍ତ୍ତମାନ ଚାଲିଛି କହିବାକୁ ଗଲେ।
ଏକ୍ଜାକ୍ଟଲି।
ୟା ଉପରେ ବି ଆମେ ଏବେ ବି ମାନେ ଦୃଷ୍ଟିପାତ ଯାହାକୁ କହିନେ ଗୋଟେ ଆମେ ଭାବୁଛେ ଗାଁରେ ଯିଏ ରହିଲେ ସେ ଖୁସି ଥିବେ, ସହରରେ ଯିଏ ଥିଲେ ପଇସା କମାଉଛନ୍ତି ବହୁତ ଥିବେ, ଆଣ୍ଡ ଯିଏ ଲୋନଲି ଅଛନ୍ତି ସେ ବହୁତ ହାପି ଥିବେ, ବଟ୍ ଆମେ ତାର ଅଦର ପାର୍ଟ ଗୁଡ଼ାକ ଦେଖାଉଛେ।
ହୁଁ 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 ବିଲକୁଲ ବିଲକୁଲ।
ସୋ କେମିତି ଇନଭାଇଟ୍ କରିବେ ଆପଣଙ୍କର ପ୍ରିୟ ଦର୍ଶକମାନଙ୍କୁ, ଗୋଟେ ନୂଆ କାହାଣୀ ସହିତ ଆସୁଛନ୍ତି?
ନୂଆ କାହାଣୀ ଅଛି, ତିନିଟି କାହାଣୀ ଅଛି, ବହୁତ ସୁନ୍ଦର କାହାଣୀ। ତେଣୁ ଆମେ ଚାହିଁବୁ ଆପଣମାନଙ୍କୁ ଟ୍ରେଲର ଯଦି ଭଲ ଲାଗିଛି, ଆପଣ ସେ ଟ୍ରେଲରକୁ ଆଉ ଥରେ ମାନେ ପ୍ରଚାର ପ୍ରସାର ଟିକେ କରନ୍ତୁ ଆପଣଙ୍କ ଫ୍ୟାମିଲି ଫ୍ରେଣ୍ଡସ୍ ଭିତରେ, ସମସ୍ତେ ଦେଖନ୍ତୁ। ଯଦି ଭଲ ଲାଗୁଛି ଟ୍ରେଲର, ତାହେଲେ ସିନେମା ହଲ୍କୁ ଆସିକି ସିନେମା ଦେଖନ୍ତୁ, କାହିଁକିନା ଆମ ପାଇଁ, ଓଡ଼ିଆ ଚଳଚ୍ଚିତ୍ର ପାଇଁ ଆପଣମାନଙ୍କର ଯେଉଁ ସପୋର୍ଟଟା ବହୁତ ବେଶୀ ଦରକାର, କାହିଁକିନା ହ୍ୟାଣ୍ଡ ହୋଲ୍ଡିଂର କଥା ଯେଉଁ ପଡ଼ିଛି, ଦର୍ଶକଙ୍କ ବିନା ଆମେ କେହି ନୁହେଁ। ତେଣୁ ଆପଣମାନେ ଦେଖନ୍ତୁ ଏବଂ ଅଫ୍ ଲେଟ୍ ବିଗତ 3 ବର୍ଷ ଭିତରେ ବହୁତ ଭଲ ଭଲ କଣ୍ଟେଣ୍ଟ ଆସିଛି, ଭଲ ଭଲ ସିନେମା ଆସୁଛି, ଆପଣ ଦେଖନ୍ତୁ।
ହୁଁ ହୁଁ
ଏବଂ ଆପଣଙ୍କୁ ଯଦି ଭଲ ଲାଗୁଛି, ଆପଣ ସୋସିଆଲ ମିଡ଼ିଆରେ ତାକୁ ପ୍ରଚାର ପ୍ରସାର କରନ୍ତୁ, ଲୋକ ଆସନ୍ତୁ ଦେଖିବା ପାଇଁ। ନିଜ ଭାଷାକୁ ଭଲ ପାଆନ୍ତୁ, ସାହିତ୍ୟକୁ ଭଲ ପାଆନ୍ତୁ, ସଙ୍ଗୀତକୁ ଭଲ ପାଆନ୍ତୁ, ସିନେମାକୁ ଭଲ ପାଆନ୍ତୁ।
क्या बात है! ନିବି, ଆପଣଙ୍କ ପାଇଁ ହିମାଂଶୁ କୁମାର ସମାଲ, ଡକ୍ଟର ହିମାଂଶୁ କୁମାର ସାମଲ, ଦୀନକୃଷ୍ଣ କଲେଜ ଜଳେଶ୍ୱରରୁ ଲେଖୁଛନ୍ତି, ନିବି ମୋ ଷ୍ଟୁଡେଣ୍ଟ ଏବଂ ତାକୁ ସିନେମା ପରଦାରେ ଦେଖିକି ବହୁତ ଖୁସି ଲାଗିବ।
ବହୁତ ବହୁତ ଧନ୍ୟବାଦ ସାର୍।
ଆରେ ବାह!
ମାନେ ଆପଣ ଏ ପ୍ରୋଗ୍ରାମରେ ମେସେଜ ପଠେଇଛନ୍ତି ମୋ ପାଇଁ, ସେତିକି ବହୁତ ବଡ଼ କଥା।
ରୋଶନ କୁମାର ମଧ୍ୟ ଆପଣଙ୍କୁ ଶୁଭେଚ୍ଛା ବାର୍ତ୍ତା ଦେଇଛନ୍ତି ତ୍ରିକନ୍ୟା ପାଇଁ ଦେବଗଡ଼ରୁ। ସୋ ଆମେ ଆଶା କରୁଛୁ ଓଡ଼ିଶାରେ ସବୁଠି ରିଲିଜ୍ ହଉ ଏବଂ ତ୍ରିକନ୍ୟା ଆମେ ସମସ୍ତେ ମିଶି ଦେଖିବା ଏବଂ ଆମେ ମଧ୍ୟ ଆମ ସୋସିଆଲ ମିଡ଼ିଆରେ ଲେଖିବା ତ୍ରିକନ୍ୟା।
ଆଜି ଗୋଟେ ନୂଆ ପ୍ଲେଟ୍ରେ ଆମେ କିଛି ଖାଇବା ପରସୁଛେ, ଏଇଟା ଲୋକଙ୍କୁ ବହୁତ ଭଲ ଲାଗୁ ଆଣ୍ଡ ଏମିତି ହିଁ ସିନେମା ହଉଥାଉ, ଆପଣମାନେ ବାର ବାର ଆସିଥାନ୍ତି।
ତମମାନେ ବି ଦେଖ ଏବଂ ନିଜ ସୋସିଆଲ ମିଡ଼ିଆ ହ୍ୟାଣ୍ଡେଲରେ
thank you, thank you so much.
Of course.
ତାକୁ ଇଏ କର,
ସେୟାର କରିବେ, ଫିଡବ୍ୟାକ୍
ମୁଁ
ସେୟାର କରିବେ।
ଆପଣଙ୍କର।
ୟେସ୍, ଅଫକୋର୍ସ, ଆମେ ବହୁତ ସିନେମା ଦେଖୁ, ସେଟା ପାର୍ଥ ହେଇ ଜାଣିଛନ୍ତି, ଆମେ
ଆଶା କରୁଛି ଏମାନଙ୍କୁ ଆସେ ଦେଖ, ଆମର ଦେଖା
ଆଜ୍ଞା,
ହଲ୍ରେ ପ୍ରାୟ ଭେଟ ହେଇଯାଉ।
ହେଇଯାଏ, ଆମର ଥିଏଟର ଦେଖାହେଇଯାଏ।
ବହୁତ ବହୁତ ଜାଗାରେ ଦେଖା ହେଇଯାଏ।
ଆଜ୍ଞା,
Thank you, thank you
Thank you very much for
Thank you
so
thank you so much
coming.
much.
and wish you all the
so much.
Thank you, thank you, thank
best.
Trikanya ଟିମ୍କୁ ବହୁତ ବହୁତ ଶୁଭେଚ୍ଛା।
you, thank you.
Trikanya ଟିମ୍ରେ ଥିବା ସବୁ ସଦସ୍ୟମାନଙ୍କୁ, ଅମନକୁ ମିସ୍ କଲୁ ଡେଫିନେଟଲି କାଉଚରେ, ବର୍ଷାଙ୍କୁ ମିସ୍ କଲୁ।
Aman, ବର୍ଷା, ଶ୍ରଦ୍ଧା ସମସ୍ତଙ୍କୁ ଆମେ ମିସ୍ କଲୁ, ବଟ୍ ଆମେ ବିଲକୁଲ ମିସ୍ କରିବୁନି ତାଙ୍କୁ ବେଷ୍ଟ ୱିଶେସ୍ ଦେବା ପାଇଁ। ଏ ଟିମ୍ ବହୁତ ଭଲ କାମ କରିଛନ୍ତି। ଆମେ ଦର୍ଶକମାନଙ୍କୁ ରିକ୍ୱେଷ୍ଟ କରିବୁ, କିଛି ଗୋଟେ ନୂଆ ହେଉଛି, ଆପଣମାନେ ଯେତେବେଳେ ନ ଦେଖିବେ, ତାକୁ ଯେତେ ପର୍ଯ୍ୟନ୍ତ ଡିସ୍କସନ୍ ନ କରିବେ, ଭଲ ହେଇଛି ଖରାପ ହେଇଛି ବୋଲି କେମିତି ଜାଣିବେ?
ସୋ ତ୍ରିକନ୍ୟା ନିଶ୍ଚୟ ଦେଖନ୍ତୁ।
ସୋ ୟେସ୍, ଦେଖୁଥାନ୍ତୁ ବ୍ରେକଫାଷ୍ଟ ଓଡ଼ିଶା କେବଳ ନ୍ୟୁଜ୍ 7ରେ।
ଆଜି ପାଇଁ ଆମକୁ ବିଦାୟ ଦିଅନ୍ତୁ, ବାଏ ବାଏ।
Have a good day.